ଆଦିବାସୀ ସଂଘ ଯାଦବ ସଂଘ ମୁହାଁମୁହିଁଙ୍କୁ ନେଇ ଶାନ୍ତି କମିଟି ଗଠନ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକ୍ରାପଡ଼ା ଫାଣ୍ଡି ଅନ୍ତର୍ଗତ ଫତାମୁଣ୍ଡା ଗ୍ରାମରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଜିଲ୍ଲା ଯାଦବ ସଂଘ ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ସଇଁତଳା ଥାନାରେ ପହଞ୍ଚି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। କାମାକ୍ଷାନଗର ବିଡିଓ ପ୍ରିୟବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ସୁରୁଖୁରୁରେ ସମ୍ପାଦିତ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଶୁକ୍ରବାର ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ବାଲିଗୁଡ଼ା ଥାନା ପକ୍ଷରୁ ମହାସିଂ ପଞ୍ଚାୟତ ଜାକ୍ରିପଦା ଜଙ୍ଗଲରୁ 650 କେଜି ଗଞ୍ଜେଇ ଜବତ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ହେମୋଫିଲିଆ ରୋଗୀଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ମେଡିକାଲର ହେମାଟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ସୁଧା ସେଠୀ ଯୋଗ ଦେଇଥିଲେ। କିଭଳି ଏହି ରୋଗକୁ ଚିହ୍ନଟ କରାଯିବ, ସେ ନେଇ ସୂଚନା ଦେଇଥିଲେ ଡାକ୍ତର ସୁଧା। ହାଟଡିହି ପଞ୍ଚାୟତ ସମିତି ବୈଠକରେ ସମିତି ସଭ୍ୟଙ୍କୁ ଅଣଦେଖା। ସଭ୍ୟଙ୍କୁ ଅଣଦେଖା କରାଯାଉଥିବା ନେଇ ସମିତି ବୈଠକରେ ତୀବ୍ର ମତଭେଦ ହୋଇଥିଲା। ପରେ ସଭ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ବ୍ଲକ ଅଧ୍ୟକ୍ଷ ବାହାରକୁ ଆସି ବୁଝାସୁଝା କରିବା ପରେ ସଭା କାର୍ଯ୍ୟ ସମ୍ପାଦନ ହୋଇଥିଲା। ମଣ୍ଡି ବୁଲିଲେ, କଟନୀ ଛଟନୀ ପାଇଁ ତାଗିଦ କଲେ। ଆଜି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଉଦଳାରେ ମଣ୍ଡି ବୁଲିଛନ୍ତି। ବିଭିନ୍ନ ମଣ୍ଡି ବୁଲିବା ସହ ଚାଷୀ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତାଳଚେର ପୋଲିସ ହାତରେ ଆନ୍ତଃରାଜ୍ୟ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲା ତାଳଚେର ପୋଲିସ। ତାଙ୍କ ନିକଟରୁ 24ଟି ସୁନା ଚେନ୍ ଜବତ କରାଯାଇଥିବା ବେଳେ ଜବତ ଚେନ୍ର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ମଣ୍ଡିରୁ ଉଠୁନି ଧାନ, ରାଜ୍ୟ ରାଜପଥ ଅବରୋଧ କଲେ ଚାଷୀ। ଛତ୍ରପୁର ମଣ୍ଡିରେ ଧାନ କିଣାର ଅନିୟମିତତାକୁ ନେଇ 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ରୁ ଝରଣାଘାଟି ରାସ୍ତାରୋକ। ଧାନ ବସ୍ତା ରଖି ରାସ୍ତାରୋକ କଲେ ଚାଷୀ। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ବନ୍ଦ ରହିଛି। ଫଳରେ ବାଲେଶ୍ୱର ଓ ମୟୂରଭଞ୍ଜ ଦୁଇଟି ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧାନ କିଣାରେ ସ୍ୱଚ୍ଛତା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ହଟିବ ନାହିଁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଚାଷୀ। ଭଙ୍ଗା ହେଲମେଟ୍ରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ହେଲମେଟ୍ରେ ରହିଛି ଚାମ୍ପିୟନ୍ସ ଟ୍ରଫି ସାଙ୍ଗକୁ ରୋହିତ, ବିରାଟ, ହାର୍ଦ୍ଦିକ ଚିତ୍ର। ଲେଖା ହୋଇଛି ବେଷ୍ଟ ଅଫ୍ ଲକ୍। ଆସନ୍ତାକାଲି ଆମନା ସାମ୍ନା ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କଟକର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ଭଙ୍ଗା ହେଲମେଟ୍ରେ ଚିତ୍ର ଆଙ୍କି ଦେଇଛନ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ବାର୍ତ୍ତା। ତେବେ ହେଲମେଟ୍ର ଉପର ଭାଗରେ ରହିଛି ଅବିକଳ ଚାମ୍ପିୟନ୍ସ ଟ୍ରଫି, ଆଉ ଏ ଟ୍ରଫି ମଝିରେ ଅଛନ୍ତି ବିରାଟ କୋହଲି। ମାଛ ଧରିବା ବେଳେ ଜାଲରେ ପଡ଼ିଲା ନାଗମୂର୍ତ୍ତି। ବୈତରଣୀ ନଦୀର କେନ୍ଦୁଝର ଜିଲ୍ଲା ବଞ୍ଚୁଅ ଘାଟରୁ ବହୁ ପରିମାଣର ନାଗମୂର୍ତ୍ତି ଉଦ୍ଧାର ହୋଇଛି। ପଞ୍ଚୁପଲ୍ଲୀ ଗ୍ରାମର କିଛି ଧୀବର ମାଛ ଧରୁଥିବା ବେଳେ ଜାଲରେ ମୂର୍ତ୍ତି ପଡ଼ିଥିଲେ। ତେବେ ନାଗମୂର୍ତ୍ତିଗୁଡ଼ିକ ପିତ୍ତଳ ତମ୍ବାରେ ତିଆରି ହୋଇଥିବା ବେଳେ ଅନେକ ବଡ଼ ଛୋଟ ମୂର୍ତ୍ତି ସବୁ ଅଛି। ସେହିପରି ଗୋଟିଏ ତ୍ରିଶୂଳ, ଗୋଟିଏ ଶିବଲିଙ୍ଗ ମଧ୍ୟ ଉଦ୍ଧାର ହୋଇଛି। ମୂର୍ତ୍ତିଗୁଡ଼ିକୁ ନେଇ ଧୀବରମାନେ ଶିବ ମନ୍ଦିରରେ ରଖିଥିବା ସୂଚନା ମିଳିଛି। ଭଦ୍ରକ ସହରରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ। ସହରରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ବିଭିନ୍ନ ମଦ ଦୋକାନରେ ଚଢ଼ାଉ କରି ମଦୁଆଙ୍କୁ ଧରୁଛନ୍ତି ସିଟି ଡିଏସ୍ପି। ଏହା ସହ ରୋଡ ରୋମିଓ କାର କଳା ସ୍କ୍ରିନ୍କୁ ଖୋଲୁଥିବାର ଦେଖିବାକୁ ମିଳିଛି। ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। 13 ଗିରଫ। ଏହା ସହ କଟୁରୀ, କାତି, 5ଟି ଅଫୁଟା ବୋମା, କାର ସମେତ 4ଟି ମୋଟରସାଇକେଲ ଜବତ କଲା ପୋଲିସ। ଏପରି ଘଟଣା ଘଟିଛି ପରଜଙ୍ଗ ଥାନା କୁନ୍ଦନ ଦେଇପୁର ଗ୍ରାମ ବ୍ରାହ୍ମଣୀ ନଦୀ ପଠାରେ। ଏକ ବଡ଼ ଧରଣର ଡକାୟତି ନିମନ୍ତେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ 13 ଜଣିଆ ଗ୍ୟାଙ୍ଗକୁ ମାଡ଼ି ବସିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ହୋଇଥିବା ସୂଚନା। କାମାକ୍ଷାନଗର ଥାନା ଅଧିକାରୀ ଧୀରେନ କୁମାର ବେହେରା, ପରଜଙ୍ଗ ଥାନା ଅଧିକାରୀ ଶ୍ରୀ ପ୍ରିୟବ୍ରତ ଦାସ ଚଢ଼ାଉ କରିଥିଲେ। 13 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ। ଏହା ସହ ଗଞ୍ଜେଇ ବ୍ୟବସାୟୀ, ଗାଡ଼ି ମାଲିକ, ଡ୍ରାଇଭର ଫେରାର। ନୂଆପଡ଼ା ଜିଲ୍ଲା କୋମନା ଥାନା ଗଣ୍ଡାମେର ପଞ୍ଚାୟତ କେନ୍ଦୁଭଟା ଗାଁରେ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି 13 କ୍ୱିଣ୍ଟାଲ ଓ 26 କେଜି ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ଲାଠୋରରେ ଏକ ପିକଅପ୍ ଭ୍ୟାନ୍ରେ ନୂଆପଡ଼ା ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ପିଛା କରି ଭ୍ୟାନ୍କୁ ଧରିଥିଲେ। ବ୍ୟବସାୟୀ, ଗାଡ଼ି ମାଲିକ, ଡ୍ରାଇଭର ଫେରାର ହୋଇଯାଇଥିଲେ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1,32,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
1.5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କ କର୍ମଚାରୀ ଫେରାର। ଏହା ସହ ନେଇଗଲେ ସିସିଟିଭି ହାର୍ଡଡିସ୍କ, ଲ୍ୟାପଟପ୍ ଓ ପ୍ରିଣ୍ଟର। ପୋଲିସ ତଦନ୍ତ ପରେ ମିଳିଲା ଲ୍ୟାପଟପ୍, ପ୍ରିଣ୍ଟର, ହାର୍ଡଡିସ୍କ। ଗଞ୍ଜାମ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ଲଙ୍ଗଳେଶ୍ୱର ଗ୍ରାମରେ ଏପରି ଏକ ଘଟଣା ଘଟିଛି। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକ ନିକଟରେ ଏକ ଟ୍ୟାଙ୍କର ଓ କ୍ଷୀର ବୋଝେଇ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଗୁରୁତର ହୋଇଛନ୍ତି। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା, ଯାହାଦ୍ୱାରା ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କ୍ଷୀର ବୋଝେଇ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଚାଳକ ହେଲ୍ପରକୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ନେତାଜୀ କ୍ଲବ ନୂତନ ଗୃହ ଉଦ୍ଘାଟନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଆମ ଓଡ଼ିଶା ସହଯୋଗରେ ଆୟୋଜନ ହୋଇଛି ଏହି ରକ୍ତଦାନ ଶିବିର। ଏଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ସମ୍ମାନିତ ଅତିଥି ଭାବେ ଏନ୍ ଭାସ୍କର ରାଓ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଗାମୀ ଦିନରେ କ୍ଲବ ଦଳମତ ନିର୍ବିଶେଷରେ କାମ କରିବା ସହ କ୍ଲବର ଉତ୍ତରୋତ୍ତର କାମନା କରିଛନ୍ତି। କୋରେଇ ବ୍ଲକ ପ୍ରଶାସନ ପକ୍ଷରୁ ପାଣିକୋଇଲି ମା ତାରିଣୀ ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ବିଭିନ୍ନ ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପୁରୁଷ ମହିଳା ନିଜର ନାଁ ପଞ୍ଜୀକୃତ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ରହି ଏହି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଶରୀର ପରୀକ୍ଷା କରିବା ସହିତ ରୋଗର ଚିକିତ୍ସା ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଲମପୁର ଥାନା ଅନ୍ତର୍ଗତ ଖଳିଆଭଟ୍ଟା ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଏକ ପରିତ୍ୟକ୍ତ କୂଅରୁ ଜଣେ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଶିଶୁର ବୟସ 2 ବର୍ଷ 7 ମାସ। ଶିଶୁଟି ଦିନ 12ଟାରୁ ନିଖୋଜ ଥିଲା। ଅଗ୍ନିଶମ କର୍ମଚାରୀ ଶବ ଉଦ୍ଧାର କରିଥିବା ବେଳେ ପୋଲିସ ଶବ ଜବତ କରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏଯାଏ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସର ଗଞ୍ଜେଇ ଧରପଗଡ଼, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। କନ୍ଧମାଳରୁ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗଞ୍ଜେଇ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଛି। କନ୍ଧମାଳ ଏସ୍ପି ହରିଶ ବି ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଆରମ୍ଭ ହୋଇଛି।